ବହୁଚର୍ଚ୍ଚିତ ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଖୋଳତାଡ଼। ଆଜି ଛତ୍ରପୁର ଥାନାରେ ହାଜର ହୋଇପାରନ୍ତି ବିଜେପି ନେତା ଗୋଲକ ମହାପାତ୍ର। ଛତ୍ରପୁର ଥାନା ପକ୍ଷରୁ ହୋଇଥିବା ନୋଟିସ୍ ପରେ ଆଜି ସେ ହାଜର ହୋଇପାରନ୍ତି। ଦ୍ୱିତୀୟ ଥର ପାଇଁ ପୋଲିସ ତାଙ୍କୁ ନୋଟିସ୍ କରିଛି, ଯାହାପରେ ସେ ଥାନାକୁ ଯାଇପାରନ୍ତି ବୋଲି ସୂଚନା ମିଳିଛି। ଏହା ପୂର୍ବରୁ 2017 ନଭେମ୍ବର 1ରେ ଗୋଲକ ମହାପାତ୍ର ଥାନାରେ ହାଜର ହୋଇଥିଲେ। ତେବେ ଏଥର ପୋଲିସ ବିଜେପି ନେତା ଭୃଗୁ ବକ୍ସିପାତ୍ରଙ୍କୁ ବି ନୋଟିସ୍ କରିଛି। ମିଳିଥିବା ସୂଚନା ମୁତାବକ ଭୃଗୁ ଆସନ୍ତା 9ରେ ଛତ୍ରପୁର ଥାନାରେ ହାଜର ହେବେ। ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିବା ଲକ୍ଷ୍ମୀ ନାୟକ ପୋଲିସକୁ ଗୋଲକଙ୍କ ନାଁ କହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏହାପରେ ମାମଲାରେ ଗୋଲକଙ୍କ ସମ୍ପୃକ୍ତି ଥିବା ଅଭିଯୋଗରେ ତାଙ୍କୁ ନୋଟିସ୍ କରାଯାଇଛି। ସେପଟେ ବିଜେପି ନେତାଙ୍କୁ ହତ୍ୟା ମାମଲାରେ ନୋଟିସ୍ ପରେ ତେଜିଛି ରାଜନୀତି। 2017 ସେପ୍ଟେମ୍ବର 16 ତାରିଖରେ ଛତ୍ରପୁରର ଯୁବ ନେତା ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା। ମାମଲାରେ 15ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ରହିଛନ୍ତି। ଅଶୋକ, ଆଜି ଛତ୍ରପୁର ଥାନାରେ ହାଜର ହେଉଛନ୍ତି ଗୋଲକ ମହାପାତ୍ର?
ଦେଖନ୍ତୁ ପୂଜା, ଯେମିତିକି ଯେଉଁ ପୋଲିସର ସମନ ଯାଇଥିଲା ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସିପାତ୍ରଙ୍କୁ, ସେ ଅନୁସାରେ ଆଜି 7 ତାରିଖ ଗୋଲକ ମହାପାତ୍ର ଏବଂ 9 ତାରିଖରେ ଭୃଗୁ ବକ୍ସିପାତ୍ରଙ୍କୁ ଦିଆଯାଇଥିଲା ଯେ ଛତ୍ରପୁର ଥାନାରେ ଆସି ହାଜର ହେବା ପାଇଁ। ସେଇ ଯଦି ପରିପ୍ରେକ୍ଷୀରେ ଆମେ ଦେଖିବା, ତାହେଲେ ଆଜି ଗୋଲକ ମହାପାତ୍ର ଆସିପାରନ୍ତି ଥାନାକୁ। ତାଙ୍କର କାରଣ ଯେଉଁ ପୋଲିସର ଯେଉଁ ନିୟମ ପ୍ରକାରେ ତାଙ୍କୁ ଜେରା କରାଯିବ। ଯେଉଁ ଲକ୍ଷ୍ମୀଦତ୍ତ ମର୍ଡର କେସ୍ରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଥିଲା, ଲକ୍ଷ୍ମୀ ଯେଉଁ ନାୟକ ଧରାପଡ଼ିଥିଲେ, କୃଷ୍ଣ ନାୟକ, ତାଙ୍କର ବୟାନ ଅନୁଯାୟୀ ଗୋଲକ ମହାପାତ୍ରକୁ ଆଜି ଡକାଯାଇଛି। ତେବେ ଯେଉଁ କଥା ରହିଛି ଯେ କିଛି ସମୟ ପୂର୍ବରୁ ଆମେ ଛତ୍ରପୁର ଏସ୍ଡିପିଓଙ୍କ ସହିତ ଆଲୋଚନା କରିଥିଲୁ, ଯଦି ଗୋଲକ ମହାପାତ୍ର ଆସିବେ ତାଙ୍କୁ ବିଭିନ୍ନ ଦିଗ ନେଇ ଜେରା କରାଯିବ। ଛତ୍ରପୁର ଥାନାରେ ଯେଉଁ ବିଭିନ୍ନ ଦିଗ ରହିଛି, ହତ୍ୟାକାଣ୍ଡର ଯେତେ ପରେ ପରେ ଯେଉଁ କୃଷ୍ଣ ନାୟକ ଫେରାର ଥିଲେ, ସେତେବେଳେ କୃଷ୍ଣ ନାୟକର ବୟାନ ଅନୁଯାୟୀ ଡେରାଡୁନର ଏକ ସରକାରୀ ଗେଷ୍ଟ ହାଉସ୍ରେ ରହିଥିଲେ, ସେଠିକି ଯିବା ଏବଂ ଏହିସବୁ ସମୟରେ ତାଙ୍କୁ ଗୋଲକ ମହାପାତ୍ରଙ୍କର ବାର୍ତ୍ତାଳାପ କଥା ହୁଅନ୍ତୁ, ମୋବାଇଲ ରେକର୍ଡ଼ କଥା ହୁଅନ୍ତୁ, ଏହିସବୁ ଦିଗ ଉପରେ ନେଇକି ଜେରା କରିବାର ଯାହା ସମ୍ଭାବନା ରହିଛି। ସେପଟେ ଗୋଲକ ମହାପାତ୍ର ଆସୁଛନ୍ତି କିମ୍ବା ନାହିଁ ଏ ସମ୍ପର୍କରେ ନେତାଙ୍କ ସହିତ, ଜିଲ୍ଲା ସ୍ତରର ଜିଲ୍ଲା ସଭାପତିଙ୍କ ସହିତ ସେ ଯାହା କହିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଟାଇମ୍ ଠିକ୍ ହେଇନି ଗୋଲକ ମହାପାତ୍ର କେତେବେଳେ ଆସିବେ ଏବଂ କେଉଁ ସମୟରେ ପହଞ୍ଚିବେ। ତ ଯେତେବେଳେ ଏସ୍ଡିପିଓଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ କିଛି ସମୟ ରହିଛି କି ଗୋଲକ ମହାପାତ୍ର କେଉଁ ସମୟରେ ଆସିବେ,
ଅଶୋକ, ପୂର୍ବରୁ ମଧ୍ୟ ଗୋଲକ ମହାପାତ୍ରଙ୍କୁ ପଚରାଉଚରା କରାଯାଇ ସାରିଛି ମୁଖ୍ୟ ଅଭିଯୁକ୍ତ କୃଷ୍ଣ ନାୟକର ତଥ୍ୟ ଆଧାରରେ ଯେଉଁ କଥା କୁହାଯାଉଛି, କିନ୍ତୁ ଏଥର ଯେଉଁ ପୁଣି ନୋଟିସ୍ କରାଯାଇଛି, ଏବେ ପୁଣି କୋଉ କୋଉ ଦିଗକୁ ନେଇ ପୋଲିସ ପଚରାଉଚରା କରିପାରେ?
ଥର ଯେଉଁ ସବୁ ଦିଗ ଆଲୋଚନା କରିଥିଲେ, ସେ ପରବର୍ତ୍ତୀ ଯେଉଁ ରହିଛି, ଯେଉଁ ସାଇଣ୍ଟିଫିକ୍ ଦିଗ ରହିଛି, ଟେକ୍ନିକାଲ ଦିଗ ରହିଛି, ଏସବୁ ଉପରେ କିଛି ଆଲୋଚନା କରିବାର ସମ୍ଭାବନା ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ପ୍ରଥମ ଥର ପାଇଁ ଯେଉଁ ଜିଲ୍ଲା ସମ୍ପାଦକ ରହିଛନ୍ତି, ସାଧାରଣ ସମ୍ପାଦକ ରହିଛନ୍ତି ଭୃଗୁ ବକ୍ସିପାତ୍ର, ତାଙ୍କୁ ମଧ୍ୟ ପୋଲିସ ଜେରା କରିବ ଗୋଟିଏ ଦିନ ପରେ। ଏବଂ ସେଇଥିପାଇଁ ବିଜେପିର ଦୁଇ ଜଣ ତୁଙ୍ଗ ନେତାଙ୍କୁ ଯେତେବେଳେ ଗଞ୍ଜାମ ଜିଲ୍ଲାର ଏହି ବହୁଚର୍ଚ୍ଚିତ ମର୍ଡର କେସ୍ ପାଇଁ ଡକାଯାଉଛି, ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାର ରାଜନୀତି ମଧ୍ୟ ଚଳଚଞ୍ଚଳ ହୋଇଯାଇଛି। ବିଜେପି ପକ୍ଷରୁ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଯେ ଗୋଲକ ମହାପାତ୍ର ଆସିବା ପରେ ତାଙ୍କୁ ସେମାନେ ଦଳୀୟ କାର୍ଯ୍ୟ କର୍ମକର୍ତ୍ତାଙ୍କ ସହିତ ଥାନାକୁ ନେବେ ଏବଂ ଯାହା ଜେରା ପରେ ଜଣାପଡ଼ିବ ଯେ କେଉଁ ଦିଗ ନେଇକି ଆଲୋଚନା କରିଛନ୍ତି ପୋଲିସ ପଚାରିଛି।
ଅନ୍ୟପଟେ ଅଶୋକ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ 2017ର ଏହି ମାମଲା ବା ଏହି ହତ୍ୟାକାଣ୍ଡ ଘଟଣା, ଏହାପରେ ଯଦି କହିବା ଗୋଲକ ମହାପାତ୍ରଙ୍କୁ ତ ନୋଟିସ୍ କରାଯାଇଥିଲା, ପଚରାଉଚରା କରାଯାଇଥିଲା, ଏବେ ପୁଣି ଥରେ ନୋଟିସ୍ କରାଯାଇଛି।
ପୂଜା,
କିନ୍ତୁ ବଡ଼ କଥା ହେଉଛି ହଠାତ୍ ଭୃଗୁ ବକ୍ସିପାତ୍ରଙ୍କ ନାଁ କେମିତି ଆସିଲା? ଭୃଗୁ ବକ୍ସିପାତ୍ରଙ୍କ ବାବଦରେ ପୋଲିସକୁ ମାମଲାର ପାଖାପାଖି ଦେଢ଼ ବର୍ଷ ପରେ ଏମିତି କ'ଣ ତଥ୍ୟ ମିଳିଲା ଯାହାଫଳରେ ତାଙ୍କୁ ବି ନୋଟିସ୍ ହୋଇଛି?
ନିଶ୍ଚିତ ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଦେଢ଼ ବର୍ଷ ପରେ ପୁଣି ଗୋଲକ ମହାପାତ୍ରଙ୍କୁ ଡାକିଥିବା ବେଳେ ଦ୍ୱିତୀୟ ଥର ପାଇଁ, ପ୍ରଥମ ଥର ପାଇଁ ଭୃଗୁ ବକ୍ସିପାତ୍ରକୁ କାହିଁକି ଡକାଗଲା? ଯେତେବେଳେ ଏହି ଘଟଣା ଘଟିଥିଲା ସେତେବେଳେ ଏସ୍ପି ଯେତେବେଳେ ସୂଚନା ଦେଇଥିଲେ ସାମ୍ବାଦିକ ସମ୍ମିଳନୀରେ ଯେ ଏଥିରେ କେତିକି ବିଜେପି ନେତାଙ୍କ ନାଁ ଆସୁଛି, କିନ୍ତୁ ସେତେବେଳେ ଯେତେବେଳେ କୃଷ୍ଣ ନାୟକଙ୍କ ବୟାନକୁ ଆମେ ଦେଖିବା, ସେ ସିଧାସଳଖ ଗୋଲକ ମହାପାତ୍ରଙ୍କ ନାଁ କହିଥିଲେ, ଯାହାର ଭିଡ଼ିଓ କ୍ଲିପ୍ସ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତେବେ ଭୃଗୁ ବକ୍ସିପାତ୍ରକୁ କେଉଁ ଦିଗକୁ ନେଇକି ଡକାଯାଉଛି ଏବଂ କ'ଣ ଭୃଗୁ ବକ୍ସିପାତ୍ରଙ୍କର ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛି, କ'ଣ ଲିଙ୍କ ରହିଛି କୃଷ୍ଣ ନାୟକ ସହିତ ଆଙ୍କର, କ'ଣ ଭୃଗୁ ବକ୍ସିପାତ୍ର କ'ଣ ଲିଙ୍କ ରହିଛି, ଏସବୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ପୋଲିସର ତଦନ୍ତ ପରେ ଜଣାପଡ଼ିବ ଯେ ଭୃଗୁ ବକ୍ସିପାତ୍ରକୁ କ'ଣ ପାଇଁ ଡକାଯାଇଥିଲା ଏବଂ କ'ଣ ରହିଛି ଭୃଗୁ ବକ୍ସିପାତ୍ର ସହିତ ଅଭିଯୁକ୍ତଙ୍କର ସମ୍ପର୍କ।
ନିହାତି ଯେତେବେଳେ ତାଙ୍କୁ ଡକାଯିବ, କ'ଣ ପଚରାଉଚରା କରାଯାଉଛି ତାପରେ ସ୍ପଷ୍ଟ ହେବ।
ପୂଜା।
ଧନ୍ୟବାଦ।